କେତେ ଥର ଆଉ କାନ୍ଦିବୁ ତୁ କହ, ଜାନା ଜାନା, କଥା ମୋ ଶୁଣି ଯା।
କେମିତି ଅଛନ୍ତି ଆଣ୍ଟି?
ଭଲ ଅଛି। ସାରିକା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଆପଣ ବି ନା ଆଣ୍ଟି। ସାରିକା, ଆଣ୍ଟିଙ୍କ ସହିତ ଦେଖା ହେଇଗଲୁ ନା? କେମିତି ଅଛନ୍ତି ଶାଶୁମା? ସିରିୟସଲି, ଆପଣ ଆଜି ବହୁତ ଏଲିଗେଣ୍ଟ ଲାଗୁଛନ୍ତି, ଏକଦମ beautiful and energetic.
Thank you so much. By the way, Indrajit ବାବୁ କୁଆଡ଼େ ଗଲେ? ସିଏ ତ କାହିଁ ଦେଖାଯାଉନାହାନ୍ତି।
ଏଇ ଦେଖ ମା, ଅଙ୍କଲ ଆସିଲେଣି। ନମସ୍କାର ଅଙ୍କଲ।
ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ।
ଚଲ।
ଆସନ୍ତୁ ଅଙ୍କଲ, ଆସନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜି ମୋର ବଡ଼ ଭାଗ୍ୟ ମ୍ୟାଡ଼ାମ, ଜୟଶଙ୍କର ଫ୍ୟାମିଲିରେ ମୋ ଦି ଝିଅଙ୍କ ଭିତରୁ ଯାହାର ବି ହଉନା କାହିଁକି, ଜଣଙ୍କର ତ ବାହାଘର ହେଉଛି ନା, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଅଙ୍କଲ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। Indrajit Choudhury is always fit and fine.
Uncle, ଆପଣ ପ୍ଲିଜ୍ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ମିଷ୍ଟର ମିଶ୍ରାଙ୍କ ସହିତ ଦେଖା କରିଦେଉଛି।
ନମସ୍କାର ଅଙ୍କଲ।
ନମସ୍କାର।
ଅଙ୍କଲ, ମୁଁ ମୋ ପତ୍ନୀଙ୍କ ସହିତ 2 ମିନିଟ୍ କଥା ହେଇପାରିବି? ଆକ୍ଚୁଆଲି ଟିକେ ଇମ୍ପୋର୍ଟାଣ୍ଟ କଥା ଥିଲା ତ, ବାସ୍ 2 ମିନିଟ୍।
ଆରେ ବାବା, ସିଏ ହେଉଛନ୍ତି ତମର ଧର୍ମପତ୍ନୀ, ତାଙ୍କ ସହିତ କଥା ହେବା ପାଇଁ ମୋ ପାଖରୁ ପରମିଶନ ନେବା କ'ଣ ଦରକାର? After all, she is your life partner.
Thank you uncle. Baby, please come.
Preeti, ଯାଅ, ସ୍ୱାମୀ ଡାକୁଛନ୍ତି ମାନେ ତାଙ୍କ କଥାକୁ ଅଣଦେଖା କରିବା ଉଚିତ ନୁହେଁ। So please go.
Excuse me.
Mallika, ଯିବା?
ୟେସ୍ ମା, let's go.
କ'ଣ ହେଲା ସିଡ୍? ତମେ ମୋତେ ସେଠୁ ଏମିତି ଟାଣିକି କ'ଣ ପାଇଁ ଆଣିଲ? କ'ଣ ଏମିତି ଇମ୍ପୋର୍ଟାଣ୍ଟ କଥା ଅଛି?
ପ୍ରୀତି, ମୁଁ ଭାବୁଛି ତମେ ବୋଧେ ଜାଣିନ ଯେ ରାଜ ଭାଇ ରାନୀକି ଭଲ ପାଆନ୍ତି ବୋଲି।
Please Sid, not again, okay? ମୁଁ ତମକୁ ହଜାର ଥର କହିସାରିଛି, ମୋର କୌଣସି ବି ଭ୍ରମ ହେଇନି। ଆଉ ହଁ, ମୁଁ ଏ କଥା ବି ଜାଣିଛି ସେ ଦି ଜଣଙ୍କୁ ତମେ ଏକାଠି କରିଛ।
କିନ୍ତୁ ପ୍ରୀତି।
Just stop it. ତମର ବୁଝିବା ଦରକାର ସେ ଦି ଜଣଙ୍କର କୌଣସି ବି ତାଳମେଳ ନାହିଁ। ଆଉ ଆଜି ଦେଖ ଭାଇଙ୍କର କାହା ସାଙ୍ଗରେ ବାହାଘର ହବାକୁ ଯାଉଛି, ଦ ମୋଷ୍ଟ ବ୍ୟୁଟିଫୁଲ ମଲ୍ଲିକା। ଭାଇ ଯାହାକୁ ନିଜେ ଚୁଜ୍ କରିଛନ୍ତି, ଯିଏକି ଆମ ଘରର ଷ୍ଟାଟସ୍ ସହିତ ଏକଦମ ପରଫେକ୍ଟ।
ଆରେ ପ୍ରୀତି, ମୁଁ ତ ସେଇ କଥା ବୁଝିପାରୁନି ଯେ ରାଜ ଭାଇ ଏସବୁ କାହିଁ କରୁଛନ୍ତି। ଆଉ ପ୍ରୀତି, ତମେ ବି କାହିଁ ବୁଝିପାରୁନ ଯେ ୟା ଭିତରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି।
ମୁଁ ଠିକ୍ ବୁଝି ସାରିଛି ସିଡ୍, ଆ ଭିତରେ କୌଣସି ବି ଗଡ଼ବଡ଼ ନାହିଁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କଥା ପାଇଁ ତମକୁ ଏତେ କାହିଁକି ଚିନ୍ତା ଲାଗୁଛି? ତମର ଏଥିରେ କ'ଣ ଯାଏ? ତମକୁ ଏଥିରେ କ'ଣ ଫରକ ପଡୁଛି?
ଫରକ ପଡୁଛି Preeti, because love matters.
Love matters?
ହଁ।
ନାଇଁ ସିଡ୍, ଇଏ ତମର ଭୁଲ ଧାରଣା।
ଲଭ୍ କେବେ ବି ମ୍ୟାଟର କରେନି, ବରଂ ପଇସା, ଷ୍ଟାଟସ୍, ଖାନଦାନ ଏସବୁ ମ୍ୟାଟର କରେ।
ହଁ, ଏସବୁ ନିହାତି ଭାବରେ ତମ ପାଇଁ ହିଁ ମ୍ୟାଟର କରେ। ଆଉ ମୁଁ ତ ଭୁଲି ଯାଇଥିଲି, ମୁଁ ମୋ ସ୍ତ୍ରୀ ସହ ନୁହଁ, ମୁଁ ଗୋଟେ ବିଜନେସ୍ ଓମେନ୍ ସହିତ କଥା ହଉଛି, ଯାହାକୁ କେବେ ଲାଇଫରେ ଭଲ ପାଇବା ହେଇ ନାହିଁ।
ରାଜ, ରାଜ, ତମେ ଇଏ କ'ଣ କରୁଛ? ମୋ ଆଙ୍ଗୁଠି ଚାରିପଟେ ସୂତା କାହିଁ ଗୁରଉଛ?
ଆରେ ବାବା, ତମ ଆଙ୍ଗୁଠି ସାଇଜ୍ ଚେକ୍ କରୁଛି, ନହେଲେ କ'ଣ ସେ ରାଘବ ପରି ଏନଗେଜମେଣ୍ଟ ରିଙ୍ଗ ଜାଗାରେ କଙ୍କଣ ନେଇକି ଆସିବି? ନାଇଁ ନା। ଏ ଦେଖ, ପୁରା ପରଫେକ୍ଟ ସାଇଜ୍। ଆଉ ଏମିତିରେ ବି ଭାବିଦିଅ କି ଆମ ଏନଗେଜମେଣ୍ଟ ହେଇଗଲା। We just got engaged.
ନାଇଁ ରାଜ, ଇଏ
କାହାକୁ ବି କହିବନି, ଖୁବ୍ ଶୀଘ୍ର ଆମର ଅରିଜିନାଲ ଏନଗେଜମେଣ୍ଟ ବି ହବ। କିନ୍ତୁ ମୋର ଭାଗ୍ୟକୁ ଦେଖ, ଭାବିଥିଲି ମୋର ସାରା ଜୀବନ ମୁଁ ରାନୀଙ୍କ ସହିତ କାଟିବି, କିନ୍ତୁ ଆଜି ମଲ୍ଲିକାଙ୍କ ସହିତ ମୋର ଏନଗେଜମେଣ୍ଟ ହେଉଛି।
ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ରାଜ ଭାଇ, ଏଠି ସବୁ କି ନାଟକ ଚାଲିଛି?
କ'ଣ ହେଇଛି ସେଠି?
କ'ଣ ହେଇଛି? ଆରେ ଭାଇ, ତମେ ନିଜେ ମତେ କହିଥିଲ ତମେ ରାନୀକୁ ଭଲ ପାଅ ବୋଲି, ଆଉ ସେଦିନ କାଳୀମାଙ୍କ ମନ୍ଦିର ତମେ ତାଙ୍କୁ ପ୍ରପୋଜ କରିଥିଲ, ଆଉ ସିଏ ତମ ପ୍ରପୋଜାଲକୁ ହଁ କହିଥିଲେ, କାହିଁକି ନା ରାନୀ ତମକୁ ଭଲ ପାଉଛନ୍ତି। ଏଇ କଥା କହିଥିଲ ନା ତମେ? ହଁ।
ହଁ, କହିଥିଲି। କେବଳ ସେତିକି ନୁହେଁ, ଆଉ ବି ବହୁତ କିଛି କହିଥିଲି।
ତ ପୁଣି ଏଠି ଯାହା ସବୁ ହଉଛି ସେସବୁ କ'ଣ?
ସେସବୁ କ'ଣ ମୁଁ କହିପାରିବିନି।
କହିପାରିବନି? କାହିଁକି କହିପାରିବନି? ମୁଁ ପଚାରୁଛି କାହିଁକି କହିପାରିବନି? ରାଜ ଭାଇ, ତମକୁ କହିବାକୁ ପଡ଼ିବ ଆଉ ତମେ କହିବ।
ନାଇଁ ସେଠ, ମୁଁ ସେସବୁ କିଛି ବି କହିପାରିବିନି। ଇନଫ୍ୟାକ୍ଟ ମୁଁ ଏବେ କାହା ସହିତ କିଛି ବି କଥା ହେବାକୁ ଚାହୁଁନି।
ରାଜ ଭାଇ, ତମେ ଭଲ ପାଉଛ, ହଁ ତମେ ଭଲ ପାଉଛ। ଯାହାକୁ ଏ ଭଲ ପାଇବାଟା ଭୁଲ ଲାଗେ ନା, ତା ମୁହଁରେ ରାଗ ଦିଶେ, ଯନ୍ତ୍ରଣା ନୁହଁ। ତମ ମୁହଁରେ ଯନ୍ତ୍ରଣା କାହିଁକି ରାଜ ଭାଇ? ହଁ, ଆରେ ତମେ ଯଦି ଭଲ ପାଉନ, ତମେ ଯଦି ପ୍ରେମ କରୁନ, ତାହେଲେ ତମ ମୁହଁରେ ଏ କଷ୍ଟ କ'ଣ ପାଇଁ? କାହିଁକି ତମେ ମୋ ଆଖିରେ ଆଖି ମିଶେଇ ପାରୁନ? କାହିଁକି ତମେ ମୋଠୁ ଏମିତି ଲୁଚିକି ଖସି ଯିବାକୁ ଚେଷ୍ଟା କରୁଛ? କାହିଁକି କୁହ, କୁହ ରାଜ ଭାଇ, କୁହ। ରାଜ ଭାଇ, ତମ ନୀରବତାରୁ ମୁଁ ଏତିକି ତ ବୁଝିଗଲି, ତମେ ଏଠି ଯାହା ସବୁ କରୁନ ସେସବୁ କେବଳ ତମେ ତମ ଘର ପାଇଁ କରୁଛ, ତମ ପରିବାର ପାଇଁ କରୁଛ, ତମ ୟୁନିଭର୍ସିଟି ପାଇଁ କରୁଛ, ଆଉ ରାନୀଙ୍କର ଫ୍ୟାମିଲି ପାଇଁ କରୁଛ, ଆଉ ଏଇ ସବୁ କଥା ପାଇଁ ତମେ ମଲ୍ଲିକା ସହିତ ବାହା ହେବା ପାଇଁ ବାଧ୍ୟ ହେଇଛ। ଏ ରାଜ ଭାଇ, ରାଜ ଭାଇ, କଣ ହେଇଛି କୁହ ନା? ଏଟା ରାନୀଙ୍କ ଭବିଷ୍ୟତର କଥା, ତାଙ୍କ ଜୀବନ ମରଣର କଥା। ମୋ ଭାଇଟା ବା କଣ ହେଇଛି କୁହ ପ୍ଲିଜ।
ସେ ମୁଁ ମୋ ନିଜ ସାଙ୍ଗରେ ଲଢ଼େଇ କରିପାରିବି, ମୋ ସାଙ୍ଗରେ ଯାହା ବି ହେଲେ ମୁଁ ସହିଯିବି, ସବୁ କିଛି ସହିଯିବି, କିନ୍ତୁ ରାନୀଙ୍କୁ କଷ୍ଟରେ ମୁଁ ଦେଖିପାରିବିନି। ତାଙ୍କ ଉପରକୁ ବିପଦ ଆସିଲେ ମୁଁ ସହିପାରିବିନି, ସେ ସହିପାରିବିନି, ସହିପାରିବିନି। ରାନୀ ଜାଣିବି ନାହାନ୍ତି ତାଙ୍କ ଉପରେ କେତେ ବଡ଼ ବିପଦ ଆସିବାକୁ ଯାଉଛି, ଟିକେ ବି ଜାଣିନାହାନ୍ତି ସେ, କିନ୍ତୁ ମୁଁ ଜାଣେ। ତାଙ୍କ ଘର ଏ ସେଇ ଘର ସେଠି ଯାହା ପାଇଁ ରାନୀ ରାଘବ ଭଳି ଗୋଟେ ନୀଚ ଘଟିଆ ଲୋକକୁ ବି ବାହା ହେବା ପାଇଁ ରାଜି ହେଇଯାଇଥିଲେ। ଏ ସେଇ ଘର ସେଠି ଯାହା ରାନୀଙ୍କ ଜୀବନ। ଏମିତି ନୁହେଁ କି ମୁଁ ରାନୀକୁ ଘର ଗୋଟେ ଦେଇପାରିବିନି, ଦେଇପାରିବି। ଏବେ ଯୋଉ ଘରେ ରହୁଛନ୍ତି ତାଠୁ ବଡ଼ ଘର ଗୋଟେ ଦେଇପାରିବି, କିନ୍ତୁ ଏଇ ଯୋଉ ଘର ଅଛି ନା, ଏଥିରେ ସୁରେଶ ଅଙ୍କଲଙ୍କର ଆତ୍ମା ଅଛି। ତାଙ୍କ ସମ୍ମାନ, ତାଙ୍କ ସ୍ୱାଭିମାନ ସବୁ କିଛି ଏଇ ଘରେ ଅଛି। ନିଜେ ନିଜେ ସୁରେଶ ଅଙ୍କଲ ଏଇ ଘରେ ଅଛନ୍ତି। ତମେ ନିଜେ ହିଁ କୁହ ସେଠି, କେହି ଯେତେବେଳେ ତାଙ୍କ ପାଖକୁ ଆସି ତାଙ୍କ ଘର ଛଡ଼େଇ ନେବ, ସେ ପୁଣି ମୀନା ଆଣ୍ଟିଙ୍କର ଏଇ ଅବସ୍ଥାରେ, ରାନୀ ଏସବୁ ଦେଖି କଣ ସହିପାରିବେ? ବହୁତ କଷ୍ଟ ହବ ତାଙ୍କୁ ସେଠି, ବହୁତ କଷ୍ଟ ହବ। ଆଉ ରାନୀକୁ ଏମିତି କଷ୍ଟରେ ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ।
ଭାଇ, ଏ ଆପଣଙ୍କ ଗାଡ଼ି ନା?
ହଁ।
ତ ଚାଲନ୍ତୁ ନା।
ବସନ୍ତୁ।
ମୁଁ ଜାଣେ ମୁଁ ରାନୀକୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ ଭଲ ପାଏ, ଆଉ ସବୁବେଳେ ତାକୁ ହିଁ ଭଲ ପାଉଥିବି। କିନ୍ତୁ ସମସ୍ତଙ୍କର ମଙ୍ଗଳ ପାଇଁ ମତେ ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ ସେଠୁ। ତା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ, ଆଉ କିଛି ବି ରାସ୍ତା ନାହିଁ।
କିନ୍ତୁ ଭାଇ, ଏ ରାସ୍ତାରେ ଗଲେ ନା ତମେ ଖୁସିରେ ରହିପାରିବ ନା ସେପଟେ ରାନୀ ଖୁସିରେ ରହିପାରିବେ।
ମୋ କଥା ତ ମୁଁ ଜାଣିନି ସେଠ, କିନ୍ତୁ ରାନୀକୁ ଖୁସିରେ ରହିବାକୁ ପଡ଼ିବ ସେଠ।
ଇଏ କେବେ ବି ସମ୍ଭବ ନୁହଁ ରାଜ ଭାଇ, କେବେ ବି ସମ୍ଭବ ନୁହଁ।
ଏଇ ଅସମ୍ଭବକୁ ମୁଁ ସମ୍ଭବ କରିବି ସେଠ। ରାନୀକୁ ମୁଁ ଖୁସିରେ ରଖିବି। ମୁଁ ମୋ ନିଜକୁ ଆଉ ବାପାଙ୍କୁ ଏ କଥା ଦେଇଛି, ପଛେ ଯାହା ବି ହେଇଯାଉ, ରାନୀ ଆଉ ତାଙ୍କ ପରିବାରକୁ ଏତିକି ଟିକେ ବି ଆଞ୍ଚ ଆସିବାକୁ ଦେବେନି, ଟିକେ ବି କଷ୍ଟ ସହିବାକୁ ଦେବେନି।
ବାପାଙ୍କ ପାଖରେ ମୁଁ ଏଇ ପ୍ରମିସ୍ କରିଛି, ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ବର୍ବାଦ କରିଦେବି, ପଛେଇବିନି। କିନ୍ତୁ ମୁଁ ମୋ ପ୍ରମିସ୍ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ଆଉ ରାନୀଙ୍କ ଭବିଷ୍ୟତ, ତାଙ୍କ ଜୀବନ, ତାଙ୍କର କ'ଣ ହବ ଭାଇ? ତମ ବିନା ସେ ଆଗକୁ ବଢିପାରିବେନି ଭାଇ, ତମକୁ ସେ ଭୁଲି ପାରିବେନି। ରାଜ ବିନା ରାନୀ କେବେ ବି ଖୁସିରେ ରହିପାରିବନି ରାଜ ଭାଇ, କେବେ ବି ଖୁସିରେ ରହିପାରିବନି।
ତମେ ତ କହୁଥିଲ ସେଠ, ଯଦି କେବେ କାହାର ହୃଦୟକୁ ଭାଙ୍ଗି ଦିଆଯାଏ ତାହେଲେ ତାକୁ ସେ ଦୁଃଖରୁ ବାହାରିବା ସହଜ ହେଇଯାଏ।
ତାମାନେ ରାଜ ଭାଇ, ତମେ ତାଙ୍କ ମନରେ ତମ ପାଇଁ ଘୃଣା ସୃଷ୍ଟି କରିବାକୁ ଚାହୁଁଛ? ମୋ ଭାଇଟା ବା, ଏ ରାଜ ଭାଇ, ତମେ ସେମିତି କରନି, ସେ ଭୁଲ ସେମିତି କରନି ଭାଇ। ରାନୀ ତମକୁ ବହୁତ ଭଲ ପାଏ, ସେ ତା ଜୀବନରେ ବି କେବେ ବି ତମକୁ ଘୃଣା କରିପାରିବନି। ମୋ ଭାଇଟା ବା, ସେମିତି ଭୁଲ କରନି।
ଘୃଣା କରିବେ ସେ ଘୃଣା କରିବେ, ତାଙ୍କୁ ମୋତେ ଘୃଣା କରିବାକୁ ହିଁ ପଡ଼ିବ। ଆଉ ସେ ନିଶ୍ଚୟ ଘୃଣା କରିବେ, ଘୃଣା କରିବେ।
ଭାଇ, ଟିକେ ଶୀଘ୍ର ଯିବା, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ହଁ, ସରିଲା, ଯାଉଛି।
ଜଲ୍ଦି ଭାଇ, ଟିକେ ଜଲ୍ଦି ଚାଲନ୍ତୁ।
ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି। ଓ ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି। ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ରାଜ, ମୁଁ ଆଜି କେମିତି ଦେଖାଯାଉଛି?
ଗ୍ରେଟ୍।
ତମେ ବି ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, ରିଏଲି।
ଭାଇ, କ'ଣ ହେଲା? ଅଟୋ କାହିଁ ଅଟକେଇ ଦେଲ?
ରାସ୍ତା ବହୁତ ଜାମ୍ ଅଛି ମ୍ୟାଡ଼ାମ, ଅଟୋ ଆଗକୁ ଯାଇପାରିଲା ଭଳି ଦେଖାଯାଉନି।
ମଲ୍ଲିକା, ଇଏ ମିଷ୍ଟର ମିଶ୍ର ଆଉ ଇଏ ତାଙ୍କ ୱାଇଫ୍।
ନମସ୍କାର, ନମସ୍କାର। ଏକ୍ସକ୍ୟୁଜ୍ ମି, ଆସ ଆମ ଦୁଇ ଜଣଙ୍କର ଭଲ ଭଲ ଫଟୋ କ୍ଲିକ୍ କର। ରାଜ, ସ୍ମାଇଲ୍।
ଭାଇ, ମତେ ଆଗକୁ ଯିବା ନିହାତି ଦରକାର, କିନ୍ତୁ ମୁଁ ବି ଦେଖିପାରୁଛି ଯେ ଅଟୋ ଆଉ ଆଗକୁ ଯାଇପାରିବନି।
ଆପଣ ତ ନିଜେ ଦେଖୁଛନ୍ତି ମ୍ୟାଡ଼ାମ।
ହଁ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲିକି ପଳେଇବି।
ଏବେ ମୁଁ ଅପେକ୍ଷା କରିବି ଯେ ତମର ଏଇ 7 ଦିନ କେତେ ଶୀଘ୍ର କଟିଯାଉ, ଆଉ ତମେ ତମ ବଚନ ପୁରା କର।
ନିଶ୍ଚୟ, ଖୁବ୍ ଶୀଘ୍ର ମୁଁ ମୋର ବଚନ ପୁରା କରିବି।
ଆଉ ସେ ବାଟରେ ପାଦ
ନନା, ସମସ୍ତେ ରେଡି ହେଇଗଲେଣି, ଆପଣ ଏନଗେଜମେଣ୍ଟର ବିଧି ଆରମ୍ଭ କରନ୍ତୁ।
ବୁଡ଼ି ଯିବୁ ଲୁହର ଦରିଆରେ ଫେରିଆରେ। ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା।
ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦା।
ତୁ